ଆପଣମାନେ ଜାଣି ଶୁଣିକି ଏଇଟା କ'ଣ? What is this one? ଏଇଟା ତ କିଛି ଏମିତି ଗଭର୍ଣ୍ଣମେଣ୍ଟରେ କିଛି ଆମର ପ୍ରାବଧାନ ନାହିଁ। ବୁଝିକି ଦେଖ, ଯଦି ସପୋଜ ପଡ଼ିଗଲ, ଏଇ ଯୋଉ ତମର ସାର୍ପନେସଟା ଅଛି, ଏଇଟା ତମ ଦେହରେ ହିଁ ପଶିବ ଆଜ୍ଞା। ତମେ ସେଇଥିପାଇଁ ହେଇପାରେ ମୃତ୍ୟୁବରଣ ସମ୍ଭାବନା ଅଛି।
ଆରଟିଓ ସାର୍ ଜାଣିଛନ୍ତି ନାଇଁ?
ଆଜ୍ଞା।
କାଲିଠୁ ସବୁ ନିୟମ ହେଇଯାଇଛି, 1 ତାରିଖଠୁ ସବୁ ଚେକିଂ
ହେଲମେଟ ପିନ୍ଧିବାନି। କାଲିଠୁ ମାନେ?
ଆଜିଠାରୁ କର।
ଏବେଠୁ।
ଆଜ୍ଞା।
ନହେଲେ ଏତେ ଲୋକ ମରୁଛନ୍ତି, ଆଉ ଦୁଇ ଜଣ ଲୋକ ମରିଲେ କିଛି ଅସୁବିଧା ଅଛି ସେଇଭଳିଆ ଭାବୁଛ କି? କାରଣରୁ ଲୋକ ମରୁଛନ୍ତି, ଜଣା ପଡୁନି ମରିବା କେତେ ଗୋଟେ ୱାନ୍ କରିକି ବୁଝିଲା? ଏଇଟା ଖୋଲିବ, ଯୋଉଟା ରୁଲ ରେଗୁଲେସନ ଅଛି ଏଇଟା ଖୋଲିବ, ଯୋଉଟା ଏଇଠି ଲଗେଇବା କଥା ଲଗେଇବ। ଇଆଡ଼େ ଶୁଣ, ଏଇଟା ଖୋଲିବ, କିଛି ଦରକାର ନାହିଁ। ଯୋଉଟା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରେସକ୍ରାଇବ କରିଛି, ପ୍ରେସକ୍ରାଇବ ଜିନିଷ ଆମେ ଲଗେଇବୁ।
ଆଜ୍ଞା।
କି ଆପଣମାନେ ଜାଣି ଶୁଣିକି ଏଇଟା କ'ଣ? What is this one? ଏଇଟା ତ କିଛି ଏମିତି ଗଭର୍ଣ୍ଣମେଣ୍ଟରେ କିଛି ଆମର ପ୍ରାବଧାନ ନାହିଁ। ବୁଝିକି ଦେଖ, ଯଦି ସପୋଜ ପଡ଼ିଗଲ, ଏଇ ଯୋଉ ତମର ସାର୍ପନେସଟା ଅଛି, ଏଇଟା ତମ ଦେହରେ ହିଁ ପଶିବ ଆଜ୍ଞା। ତମେ ସେଇଥିପାଇଁ ହେଇପାରେ ମୃତ୍ୟୁବରଣ ସମ୍ଭାବନା ଅଛି।
ଆରଟିଓ ସାର୍ ଜାଣିଛନ୍ତି ନାଇଁ?
ଆଜ୍ଞା।
କାଲିଠୁ ସବୁ ନିୟମ ହେଇଯାଇଛି, 1 ତାରିଖଠୁ ସବୁ ଚେକିଂ
ହେଲମେଟ ପିନ୍ଧିବାନି। କାଲିଠୁ ମାନେ?
ଆଜିଠାରୁ କର।
ଏବେଠୁ।
ଆଜ୍ଞା।
ନହେଲେ ଏତେ ଲୋକ ମରୁଛନ୍ତି, ଆଉ ଦୁଇ ଜଣ ଲୋକ ମରିଲେ କିଛି ଅସୁବିଧା ଅଛି ସେଇଭଳିଆ ଭାବୁଛ କି? କାରଣରୁ ଲୋକ ମରୁଛନ୍ତି, ଜଣା ପଡୁନି ମରିବା କେତେ ଗୋଟେ ୱାନ୍ କରିକି ବୁଝିଲା? ଏଇଟା ଖୋଲିବ, ଯୋଉଟା ରୁଲ ରେଗୁଲେସନ ଅଛି ଏଇଟା ଖୋଲିବ, ଯୋଉଟା ଏଇଠି ଲଗେଇବା କଥା ଲଗେଇବ। ଇଆଡ଼େ ଶୁଣ, ଏଇଟା ଖୋଲିବ, କିଛି ଦରକାର ନାହିଁ। ଯୋଉଟା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରେସକ୍ରାଇବ କରିଛି, ପ୍ରେସକ୍ରାଇବ ଜିନିଷ ଆମେ ଲଗେଇବୁ।
ଆଜ୍ଞା।